ଆମେ ଆଜି ମେଟେରିଆଲ ପଛରେ ଗୋଡ଼େଇଛେ ସମସ୍ତେ, ସ୍ପିରିଚୁଆଲ ପଛରେ କେହି ଯାଉନି। ଭୋଗବାଦରେ ମଣିଷ ରହିବାରୁ ଆଜି ଶାନ୍ତି ମିଳୁନି, ତୃପ୍ତି ମିଳୁନି। ଯାହାକୁ ଆପଣ ପଚାରିବେ, ବ୍ୟାଙ୍କ ବାଲାନ୍ସ ଅଛି, ଆକାଉଣ୍ଟ ଅଛି, ବିଲ୍ଡିଂ ଅଛି, ଏଠି ଆପାର୍ଟମେଣ୍ଟ ଅଛି, ଆମେରିକାରେ ପୁଅ ଅଛି, ପଚାରିବେ ଆପଣ ଶାନ୍ତିରେ ଅଛନ୍ତି ନା ନାହିଁ? କାହିଁ ମୁଁ ଶାନ୍ତିରେ ନାହିଁ। କାରଣ ଆମର ଆଜି ବିନାଶ ଯୋଗ ଆସିଛି। ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ସେବ, ଏକା ମୋର ନାମ ଗୋଟାକୁ ହୃଦୟ। ଭକ୍ତର ପାଗଳ, ଭକ୍ତ ପାଗଳ, ଯୋଗୀ ନିଶ୍ଚଳ, କର୍ମୀ ଚଞ୍ଚଳ, ଗୃହୀ ଜଞ୍ଜାଳ। ପୃଥିବୀରେ 11,03,853 ଗ୍ରନ୍ଥ କେବଳ ମହାପୁରୁଷ ହିଁ ଲେଖିଛନ୍ତି ପଞ୍ଚସଖା। ପୃଥିବୀରେ ଏମିତି ବିରଳ ଗ୍ରନ୍ଥ କେହି ଲେଖି ନାହାନ୍ତି। ମହାପୁରୁଷଙ୍କ କଥା ଖାଲି ଏଇଠି ସୀମିତ ନାହିଁ, ଦେଶ ବିଦେଶରେ ଫରେନର ମାନେ ଆଜି ମହାପୁରୁଷଙ୍କୁ ଖୋଜିଲେଣି, ଅଚ୍ୟୁତଙ୍କ ଗାଦି ଖୋଜିଲେଣି, ନେମାଳ ପଞ୍ଚସଖା ଗାଦି ଖୋଜିଲେଣି। ନିରଦାହକ ଶକ୍ତି ବହୁଳ ପ୍ରଭୁ କରିବେ ହରଣ, ମହାପ୍ରଭୁ ପରମାଣୁ ବୋମା ଯା ଲାଗେ ଗାରିମା ଶୀତଳ ହୋଇବ ଜାଣ। ଜୟ ଜଗନ୍ନାଥ, ବେଦ ପ୍ରପନ୍ନ ଗୁରୁପଦରଜଂ ସରଜ ନିତ୍ୟାତ୍ମକା ସୁତୀକ୍ଷ୍ମଂ ବ୍ରହ୍ମ ସାକ୍ଷାତ ସାକ୍ଷୀ ରୂପ ବ୍ରହ୍ମ ରୂପଂ ଦର୍ଶନ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଯଶୋବନ୍ତାନଂ, ନମୋ ବଳରାମଂ ଅନନ୍ତାୟ ନମୋ ନମଃ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ କବାର, ଗାଦି ବ୍ରହ୍ମଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ କବାର, ସମସ୍ତ ଭକ୍ତଜନଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ କବାର, ଗୁରୁଦେବଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ କବାର, ସୁଧର୍ମା ସଂଘ ପ୍ରୀତ୍ୟର୍ଥ ବୋଲାନ୍ତେ କବାର, ମା ଯୋଗମାୟାଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ କବାର, ଆହୁରି ଏକ ବାର। ଆଗମ ନିଗମ ଅଚ୍ୟୁତ ଭଣେ, ଆଗମ ନିଗମ, ଆଗମ ନିଗମ ଅଚ୍ୟୁତ ଭଣେ, ଆଗମ ସପ୍ତାଙ୍ଗ ଯୋଗ ଯଶୋବନ୍ତ ଜାଣେ, ସପ୍ତାଙ୍ଗ ବଳରାମ ଦାସ ତତ୍ତ୍ୱ ବଖାଣେ, ବଳରାମ
ଦାସ ତତ୍ତ୍ୱ ବଖାଣେ।
ଭକ୍ତିର ଭାବ ଜାଣେ ଜଗନ୍ନାଥ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଗାର କଟା
ଯନ୍ତ୍ର ଜାଣେ ଅନନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ।
ସୁଜନେ ଧର ଗୁରୁ ପାଦକୁ, ସୁଜନେ ଧର ଗୁରୁ ପାଦକୁ। ଆଉ ମହିମଣ୍ଡଳରେ, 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 ମହିମଣ୍ଡଳରେ ଧର ତାହାଙ୍କୁ ସୁଜନେ ଧର ଗୁରୁ ପାଦକୁ, ସୁଜନେ ଧର ଗୁରୁ ପାଦକୁ ସୁଜନେ। ଅଚ୍ୟୁତ ଅଚ୍ୟୁତ ନାମରେ ଖ୍ୟାତ, ଅଚ୍ୟୁତ
ଅଚ୍ୟୁତ ନାମରେ ଖ୍ୟାତ।
କଳି ଭବିଷ୍ୟତ ରକ୍ଷା ରଚିତ, କଳି ଭବିଷ୍ୟତ କଥା, କଳି ଭବିଷ୍ୟତ କଥା ରଚିତ,
କଳି ଭବିଷ୍ୟତ କଥା ରଚିତ।
ଦେଶ ବିଦେଶରେ ଜାଣିବା ପାଇଁ, ଦେଶ
ବିଦେଶରେ ଜାଣିବା ପାଇଁ।
ଚହଳ ପଡ଼ିଛି ଅଚ୍ୟୁତ ଭୂଇଁ ଯେ, ପଦ୍ମବନେ ନାମ ସ୍ଥିତ ଯେ, ପଦ୍ମବନ ନାମେ ସ୍ଥିତ ଯେ, ଚହଳ ପଡ଼ିଛି ନେମାଳ ଯେ ଭୂଇଁ, ପଦ୍ମବନ ନାମେ ସ୍ଥିତ ଯେ, ପଦ୍ମବନ ନାମେ ସ୍ଥିତ ଯେ। ମହାପୁରୁଷ ଅଚ୍ୟୁତାନନ୍ଦ ବିଦ୍ୟାର୍ଥୀ ବୋଲାନ ଦେଖବା, ପଞ୍ଚସଖାଙ୍କ ବିଦ୍ୟାର୍ଥୀ ବୋଲାନ ଦେଖବା। ସେହି ପରମ ସୌଭାଗ୍ୟର କଥା, ପବିତ୍ର କାର୍ତ୍ତିକ ମାସରେ, ପୁଣ୍ୟ ମାସରେ ଆମେ ଯେଉଁ ପୀଠରେ ପହଞ୍ଚିଛେ, ଇଏ ଓଡ଼ିଶାର ମୂଳ ପୀଠ, ସନାତନ ଧର୍ମ ମୂଳ ପୀଠର କ୍ଷେତ୍ରରୁ କ୍ଷେତ୍ର ବାହାର। ଶିବକଳ୍ପ ଗ୍ରନ୍ଥରେ, ଅନେକ ଗ୍ରନ୍ଥରେ ମହାପୁରୁଷ କହିଛନ୍ତି ଯେ ମୂଳ ପୀଠ, ସନାତନ ଧର୍ମର ମୂଳ ପୀଠ ହେଉଛି ଜଗନ୍ନାଥ ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁ ରହିଲେ ପୁରୁଷୋତ୍ତମ କ୍ଷେତ୍ରରେ। ସେଇ କ୍ଷେତ୍ରରୁ ମହାପୁରୁଷ କହିଛନ୍ତି ପଟ୍ଟାମୁଣ୍ଡାଣ ଗ୍ରନ୍ଥରେ, କ୍ଷେତ୍ରରୁ କ୍ଷେତ୍ର ହୋଇଛି ବାହାର, କ୍ଷେତ୍ରରୁ
କ୍ଷେତ୍ର ହୋଇଛି ବାହାର,
କ୍ଷେତ୍ରରୁ କ୍ଷେତ୍ର ହୋଇଛି ବାହାର, କ୍ଷେତ୍ରରୁ
କ୍ଷେତ୍ର ହୋଇଛି ବାହାର।
ପଦ୍ମବନ ନାମ ଠିକ ମାତର, ପଦ୍ମବ
ନାମ ଠିକ ମାତର।
ସେହି ସ୍ଥାନେ ମୋର ସମାଧି ରହି, ସେହି
ସ୍ଥାନେ ମୋର ସମାଧି ରହି।
ଭକତ ଆସିବେ ସେଠାକୁ ଧାଇଁ, ଭକତ
ଆସିବେ ସେଠାକୁ ଧାଇଁ।
ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧ, ନାଗାନ୍ତି
ବେଦାନ୍ତି ଯୋଗାନ୍ତି ସିଦ୍ଧ।
ଚାରିଖାନି ଭକ୍ତ ହୋଇବେ ରୁଣ୍ଡ, ଚାରି
ଖାଲି ଭକ୍ତ ହୋଇବେ ରୁଣ୍ଡ।
ଅନନ୍ତ ଗୋଷ୍ଠୀ ମଣ୍ଡଳେ ଯେ, ଅନନ୍ତ ଗୋଷ୍ଠୀ ମଣ୍ଡଳେ ଯେ, ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ ଗାର କଟା ଯନ୍ତ୍ର ସାର ଯେ, ଗାର କଟା ଯନ୍ତ୍ର ସାର ଯେ। ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ ଗାର କଟା ଯନ୍ତ୍ର ସାର ଯେ, ଗାର କଟା ଯନ୍ତ୍ର ସାର ଯେ। ମହାପୁରୁଷ କହୁଛନ୍ତି ଯେ ମହାପୁରୁଷଙ୍କର 318 ଖଣ୍ଡ ଲେଖିଛନ୍ତି ଭବିଷ୍ୟ ଗ୍ରନ୍ଥ। ଇଏ ପଞ୍ଚସଖା ଏଭଳି ବଳିଷ୍ଠ ସାହିତ୍ୟ ଲେଖିଛନ୍ତି, ଯୋଗଶାସ୍ତ୍ର ଲେଖିଛନ୍ତି, ଆମର ବୈଦ କଳ୍ପଶାସ୍ତ୍ର ଲେଖିଛନ୍ତି, ଭବିଷ୍ୟ କଳ୍ପ ଲେଖିଛନ୍ତି, ଆମର ଆୟୁର୍ବେଦ ଶାସ୍ତ୍ର ଲେଖିଛନ୍ତି, ବେଦ ବ୍ରହ୍ମଶାସ୍ତ୍ର ଲେଖିଛନ୍ତି, ସୂତ ସଂହିତା ଲେଖିଛନ୍ତି, ଯୋଗ ସଂହିତା ଲେଖିଛନ୍ତି। ଏଇଭଳି ଭାବରେ ଆମ ଭାରତ ଭୂମିରେ ଗୋଟିଏ ଗୀତାର ନାମ ହେଉଛି ଶ୍ରୀମଦ ଭଗବତ ଗୀତା। ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, କିନ୍ତୁ ପ୍ରଭୁ କହିଛନ୍ତି କଳିଯୁଗ ଶେଷରେ ଯେଉଁ ପଞ୍ଚସଖା ଆସିବେ, ଇଏ ପ୍ରତିଯୁଗରେ ଆସିଛନ୍ତି, ଆପଣମାନେ ସବୁ ମିଡ଼ିଆରେ ଦେଖିଛନ୍ତି, ଜାଣିଛନ୍ତି। ସେ କହିଛନ୍ତି ଯେ କ୍ଷେତ୍ରରୁ କ୍ଷେତ୍ର ହୋଇବ ବାହାର। କ୍ଷେତ୍ର ବଦ୍ରୀନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଏଇ ପୁରୁଷୋତ୍ତମ କ୍ଷେତ୍ରରୁ ଆଉ ଗୋଟିଏ କ୍ଷେତ୍ର ବାହାର ହେବ। ସେ ସେଇଭଳି କଳିଯୁଗରେ ଲୀଳା ପ୍ରକାଶ ହେବ। ସେଇ କ୍ଷେତ୍ର ହେଉଛି କ୍ଷେତ୍ରରୁ କ୍ଷେତ୍ର ହୋଇବ ବାହାର। ଶଙ୍ଖ କ୍ଷେତ୍ର ହେଉଛି ଜଗନ୍ନାଥ ଧାମ କ୍ଷେତ୍ର। ସେଇ କ୍ଷେତ୍ରରୁ ଗୋଟିଏ କ୍ଷେତ୍ର ସୃଷ୍ଟି ହେବ, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚିର ଚିନ୍ମୟ ସମାଧି ରଚନା କରିଛନ୍ତି। ସେ ହେଉଛି ସେଇ ପଦ୍ମବନ କ୍ଷେତ୍ର, ଗୁପ୍ତ ଶ୍ରୀକ୍ଷେତ୍ର। ବୋଲ ଆନନ୍ଦ କବାର। ତେଣୁ ଏଇ କାର୍ତ୍ତିକ ମାସରେ ମହାପ୍ରଭୁ 52ଟି ରାସ ରଚନା କରିଛନ୍ତି। ତନ୍ମଧ୍ୟରୁ ଗୋଟିଏ ରାସ ହେଉଛି ବୃନ୍ଦା ରାସ। କଳିଯୁଗରେ ବୃନ୍ଦା ରାସ ହେଉଛି ଏମିତି, ଆପଣ ଦେଖିବେ ବୃନ୍ଦା ରାସରେ କଳିଯୁଗରେ ମହାପୁରୁଷ ମାସ ସାରା କେବଳ ବୃନ୍ଦାବନ ରାସ କରିଥିଲେ। ଏଇ ଯେଉଁ କାର୍ତ୍ତିକ ମାସ ସାରା ବୃନ୍ଦା ରାସ ହୋଇଥିଲା ଏବଂ କୁମାର ପୂର୍ଣ୍ଣିମା ଠାରୁ ଶେଷ ପର୍ଯ୍ୟନ୍ତ ରାସ ସମସ୍ତ କରନ୍ତି। ରାସ ସହିତ ଗୋଟିଏ କଥା ଜଣଙ୍କ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କରି ପାଇଁ ରକ୍ଷା କରିଥିଲେ, ସେଇଟା ହେଉଛି ହରିବଂଶ। ଆଜି ଆପଣ ଦେଖିବେ ବେଢ଼ାରେ ଯେଉଁଠି ଆମର ଗୋସେଇ ଅଛନ୍ତି, 7 ଦିନ ପାଇଁ ହରିବଂଶ ପାଠ କରାହେଉଛି। ସେ ହରିବଂଶ ପବିତ୍ର ଗ୍ରନ୍ଥ ଯେଉଁ ସଂସ୍କୃତରେ ବ୍ୟାସଦେବ ଲେଖିଥିଲେ, ତାକୁ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଆମର ମଝିଖଣ୍ଡ, ଆମର ରଣପୁର ନିକଟସ୍ଥ ଖୋର୍ଦ୍ଧାର ରଣପୁର, ନୟାଗଡ଼ ରଣପୁର ନିକଟସ୍ଥ ଗୋଟେ ମଝିଖଣ୍ଡ ଗ୍ରାମ ଅଛି। ସେଇ ମଝିଖଣ୍ଡରେ 7 ଦିନ ମହାପୁରୁଷ ଲେଖିଥିଲେ ହରିବଂଶ। ଯେଉଁ ହରିବଂଶରେ ସେଇ ରଣପୁର ରାଜା ସେଇ ହରିବଂଶ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହରିବଂଶ ପାଠ କରି ନିତ୍ୟ ତୁଳସୀ ପୂଜା ପାଇ ସିଏ ପୁତ୍ରବତୀ ଲାଭ କରିଥିଲେ। ତାଙ୍କର ଗୋଟିଏ ପୁଅ ହୋଇଥିଲା ଏବଂ ସେ କହିଥିଲେ, ଆଜିଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁମାନେ ମହାପୁରୁଷଙ୍କ ପୀଠରେ ରହି ରାସ ଉପଲବ୍ଧି କରିବେ ଏବଂ ହରିବଂଶ ଶୁଣିବେ, ତାଙ୍କର ନିଶ୍ଚୟ ମନୋକାମନା ପୂର୍ଣ୍ଣ ହେବ। ବୋଲ ଆନନ୍ଦ କବାର। ତେଣୁ ଏଇ ପୀଠରେ ଆଜି ଅହରହ ଚାଲିଛି ନାମ କୀର୍ତ୍ତନ। ଏବଂ ଏଇ ପୀଠରେ ଆମର ମୂଳ ସଂସ୍କୃତି ମହାପୁରୁଷ ଲେଖିଛନ୍ତି। ଅନେକ ସଂଘ ସୃଷ୍ଟି ହେଲେ ମଧ୍ୟ ଆଜି ବର୍ତ୍ତମାନ 956 ଦଳ ସୃଷ୍ଟି ହେଲେ। ଆମ ହିନ୍ଦୁ ସଂସ୍କୃତିରେ ଓଡ଼ିଶାରେ କେବଳ 956 ଦଳ ହେଲେ, କେନ୍ଦ୍ରୀଭୂତ ହୋଇଗଲେଣି, ସମ୍ପ୍ରଦାୟ ଭାବ ସୃଷ୍ଟି ହୋଇଗଲେ। କାରଣ ଆମ ଭିତରେ ମନ ମତାନ୍ତର ରହୁଛି, ଆମ ଭିତରେ ସଂଯୋଗ ରହୁନି, ଆମ ଭିତରେ ବିଯୋଗ ରହୁଛି, ବିୟୋଗ ରହୁଛି। କାହିଁକି ନା ଆମେ ମହାପୁରୁଷଙ୍କର ଶରଣ ନେଉନେ, ଆମେ ନିଜର ଆତ୍ମପ୍ରଚାରରେ ଘୋଷିତ ହେଉଛେ। ନିଜକୁ ନିଜେ ପ୍ରଚାରିତ ହେବାରୁ ଏବଂ ନିଜେ ଗୋଟିଏ ଗୋଟିଏ ସମ୍ପ୍ରଦାୟ ସୃଷ୍ଟି କରି ଆମ ଭିତରେ ଗୋଳ ସୃଷ୍ଟି ହେଉଛି। ମହାପୁରୁଷ ସେଇଥିପାଇଁ କହିଛନ୍ତି, ଅଚ୍ୟୁତ ପଞ୍ଚସଖାଙ୍କର ଗ୍ରନ୍ଥ, ଏଇ ଯେଉଁ ପଞ୍ଚସଖା ମହାପୁରୁଷ ପାଞ୍ଚଟି ଗ୍ରନ୍ଥ ଲେଖିଲେ, ଇଏ ଗ୍ରନ୍ଥ ହେଉଛି ମହାନ ଗ୍ରନ୍ଥ। ଏ ଗ୍ରନ୍ଥକୁ ଯେଉଁମାନେ ପାଠ କରିବେ, ଜଗନ୍ନାଥଙ୍କର ସେବାରେ ରହିବେ ଏବଂ ଜଗନ୍ନାଥଙ୍କ ଶରଣାପନ୍ନ ହେବେ, ସେମାନେ ଆଉ ଭ୍ରମରେ ପଡ଼ିବେ ନାହିଁ। ହଜାର ବାର ରାମକୁ କହୁଛନ୍ତି, ରାମ, ତୁ କେବେ ହେଲେ ମୋ ପାଦକୁ ଛୁଇଁବନି, ମୋ ପାଦକୁ ଛାଡ଼ିବୁନି, କାହିଁକିନା ମୁଁ ସବୁବେଳେ ରହିଥିବି। ତେଣୁ ଆମେ ଆଜି ମହାପୁରୁଷଙ୍କୁ ଭୁଲି ଯାଇଛେ। ପଞ୍ଚସଖାଙ୍କୁ ଭୁଲି ଯିବାରୁ ଆମର ଆଜି ଅବସ୍ଥା ଏଇଆ ହେଇଛି। ଆମେ ଆଜି ମେଟେରିଆଲ ପଛରେ ଗୋଡ଼େଇଛେ ସମସ୍ତେ, ସ୍ପିରିଚୁଆଲ ପଛରେ କେହି ଯାଉନି। ଭୋଗବାଦରେ ମଣିଷ ରହିବାରୁ ଆଜି ଶାନ୍ତି ମିଳୁନି, ତୃପ୍ତି ମିଳୁନି। ଯାହାକୁ ଆପଣ ପଚାରିବେ, ବ୍ୟାଙ୍କ ବାଲାନ୍ସ ଅଛି, ଆକାଉଣ୍ଟ ଅଛି, ବିଲ୍ଡିଂ ଅଛି, ଏଠି ଆପାର୍ଟମେଣ୍ଟ ଅଛି, ଆମେରିକାରେ ପୁଅ ଅଛି, ପଚାରିବେ ଆପଣ ଶାନ୍ତିରେ ଅଛନ୍ତି ନା ନାହିଁ? କାହିଁ ମୁଁ ଶାନ୍ତିରେ ନାହିଁ। କାରଣ ଆମର ଆଜି ବିନାଶ ଯୋଗ ଆସିଛି। କ'ଣ ପାଇଁ ବିନାଶ ଯୋଗ ଆଇଛି? ଆମ ପରିବାର ଭିତରେ ଆମେ ଭାଗବତରୁ ଦୂରେଇ ଯାଇଛେ। ପଞ୍ଚସଖା ମହାପୁରୁଷ ଯେଉଁ ହରିବଂଶ ଲେଖିଛନ୍ତି, ଯେଉଁ ରାସ ଲେଖିଛନ୍ତି, ଯେଉଁ ଭବିଷ୍ୟ ଗ୍ରନ୍ଥ ଲେଖିଛନ୍ତି, ଯେଉଁ ଅଷ୍ଟଗୁଜରୀ ଲେଖିଛନ୍ତି, ଇଏ କାହା ପାଇଁ ଛାଡ଼ିଗଲେ? ଆମମାନଙ୍କ ପାଇଁ ଛାଡ଼ିଗଲେ। ପରିବାରକୁ ତୀର୍ଥ କର, ଏଇ ପରିବାର ଭିତରେ ସେଇ ନାମକୁ ପ୍ରଚାର କର, ସେଇ ମୋରି ଶରଣ ହେଇଯାଅ, ତୋ ଭିତରେ ଆଉ ବିନାଶ ଆସିବ ନାହିଁ। ଆମେ ଆଜି ଆଧ୍ୟାତ୍ମିକତାରୁ, ପଞ୍ଚସଖା ସାହିତ୍ୟରୁ, ଜଗନ୍ନାଥ ସଂସ୍କୃତିରୁ, ସ୍ପିରିଚୁଆଲରୁ ଆମେ ଦୂରେଇ ଯିବାରୁ ଆଜି ଆମର ଏମିତି ବିନାଶ ସମୟ ଆସିଛି। ସୁନ୍ଦର ଭାବରେ ମହାପୁରୁଷ କହିଲେ, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ସେବ, ଏକା ମୋର ନାମ ଗୋଟାକୁ ହୃଦୟ। ମହାପୁରୁଷ ଗୋଟିଏ ପଙ୍କ୍ତିରେ କହିଲେ, ତୁ ଗୋଟିଏ ଆଦର୍ଶ ଗୃହସ୍ଥ ହେଇଯା, ଗୋଟିଏ ସୁନ୍ଦର ଗୃହସ୍ଥ ଯାପନ ଜୀବନ କର। ଭାଗବତ ସେଇଆ ମଧ୍ୟ କହେ, ଗୃହସ୍ଥ ଧର୍ମ ସର୍ବରକ୍ଷା, ଗୁରୁ ବ୍ରାହ୍ମଣ ସେବା ଦୀକ୍ଷା, ମାଧବ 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 ମାଧବ। ଭାଗବତରେ ସେଇ କଥା କହିଲେ, ତୁ ଗୋଟିଏ ଆଦର୍ଶ ଗୃହସ୍ଥ ହେଇଯା, ଗୃହସ୍ଥ ଧର୍ମ ସର୍ବରକ୍ଷା, ଗୁରୁ ବ୍ରାହ୍ମଣ ସେବା ଦୀକ୍ଷା। ଗୃହସ୍ଥ ଭିତରେ ରହିଲେ ତୁ ମହାପୁରୁଷଙ୍କ ଶରଣାପନ୍ନ ହେଲେ, ଜଗନ୍ନାଥଙ୍କର ଶରଣାପନ୍ନ ହେଲେ, ପଞ୍ଚସଖାଙ୍କର ଗ୍ରନ୍ଥକୁ ପାଠ କଲେ ତୁ କ'ଣ ହବୁ ନା ତୋର ସମଦର୍ଶନ ଭାବ ଆସିବ। ତେଣୁ ଭକ୍ତର ଚାରିଟା ଅବସ୍ଥା ରହିଛି। ଗୋଟିଏ ଅବସ୍ଥା ହେଉଛି ପାଗଳ। ଭକ୍ତର ପାଗଳ, ଭକ୍ତ ପାଗଳ, ଯୋଗୀ ନିଶ୍ଚଳ, କର୍ମୀ ଚଞ୍ଚଳ, ଗୃହୀ ଜଞ୍ଜାଳ। ଯିଏ ଭଗବାନଙ୍କ ପ୍ରେମରେ ମଜିବ, ତାର ଅବସ୍ଥାଟା ପାଗଳ ହେବାକୁ ପଡ଼ିବ। ପାଗଳ ନହେଲେ ଭଗବାନଙ୍କୁ କେହି ପାଇନାହାନ୍ତି। ରାମ ମଧ୍ୟ ପାଗଳ ହୋଇଛନ୍ତି ଅଚ୍ୟୁତଙ୍କ ପାଇଁ, ଅଚ୍ୟୁତ ମଧ୍ୟ ପାଗଳ ହୋଇଛନ୍ତି ପରମବ୍ରହ୍ମଙ୍କ ପାଇଁ। ତେଣୁ ପାଗଳ ହେବାକୁ ପଡ଼ିବ। ପାଗଳ ହେଉଛି ଗୋଟେ ଅବସ୍ଥା, ବୈରାଗ୍ୟ ଗୋଟେ ଅବସ୍ଥା। ତେଣୁ ପାଗଳ ହେଲେ, ଭକ୍ତ ହେଲେ ପାଗଳ, ତୋତେ ପାଗଳ ଭଳିଆ ହେଇକି ପ୍ରଭୁଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ। ଆମେ ସମସ୍ତେ ଏଠି ଯେତେ ଆସିଛେ, ଆମର ଯଦି ମୁଣ୍ଡର ପାଗଳାମି ନଥାନ୍ତା, କେଉଁ ପାଗଳାମି? ଏଇଟା ହେଉଛି ବୈରାଗ୍ୟର ପାଗଳାମି। ଏ ପାଗଳଟା କୌଣସି ବିକଳାଙ୍ଗ ନୁହେଁ, ଏ ପାଗଳ ହେଉଛି ନିଜର ସୁସ୍ଥ ମସ୍ତିଷ୍କ ଚିନ୍ତାଧାରା। ଇଏ ହେଉଛି ଯାହା ଲାଭ ହେବ, ଜୀବନର ଯେଉଁଟା ଲାଭ। ତେଣୁ ଆମେ ପାଗଳ ଭଳି ଆସିଛେ ଏ କ୍ଷେତ୍ରକୁ, କାହିଁକି ନା ସେଇ ମହାପୁରୁଷ ଡାକିଛନ୍ତି। ଆଜି ଅଚ୍ୟୁତ ଡାକିଛନ୍ତି କାହାକୁ ନା ଅନନ୍ତକୁ। ଇଏ ଶିଶୁ ଅନନ୍ତ ମଣ୍ଡଳର ଅନନ୍ତ କ୍ଷେତ୍ରରୁ ଆସିଛନ୍ତି ସମସ୍ତ। ବାଲିପାଟଣା ହେଉଛି ଶିଶୁ ଅନନ୍ତ ମଣ୍ଡଳ, ଯେଉଁ ସୁଧର୍ମ ମହାସଂଘ ଆନୁକୂଲ୍ୟରେ ଅନନ୍ତ ମଣ୍ଡଳଟି ଗଠନ କରାହେଇଛି। ସେ ଅନନ୍ତ ମଣ୍ଡଳରୁ ସମସ୍ତ ଆସିଛନ୍ତି ଆଜି କାହାକୁ ପାଇକି ନା ଅଚ୍ୟୁତ ମହାପୁରୁଷଙ୍କ ପାଖକୁ ଆସିଛନ୍ତି, ଗୁରୁପୀଠକୁ ଆସିଛନ୍ତି। ଇଏ ଆମ ସନାତନ ଧର୍ମର ମୂଳ ଗୁରୁପୀଠ। ଆମେ ଗୁରୁକ୍ଷେତ୍ରକୁ ଆସିବା ପାଇଁ, ଆମେ ଗୁରୁକ୍ଷେତ୍ରକୁ ଆସିଛେ ବକ୍ତୃତା ଦେବା ପାଇଁ ନୁହଁ, ଗୁରୁକ୍ଷେତ୍ରରେ ଶିଷ୍ୟ ଭାବ ପାଇଁ ଆସିଛେ। ଗୁରୁକ୍ଷେତ୍ରରେ ତାଙ୍କ କଥା ଆମେ କ'ଣ ପ୍ରଚାର କରିବା? ତାଙ୍କୁ ସମର୍ପଣ ହେବା ଦରକାର। ତେଣୁ ଇଏ ଗୁରୁଙ୍କ କଥା ଆଜି ଆମର ଏଇ ଓଡ଼ିଶାରେ ପହଞ୍ଚିନି, ଏ ଗୁରୁଙ୍କ କଥା ଆଜି 111ଟା ଦେଶରେ ପହଞ୍ଚିବାକୁ ଗଲେ ଆପଣ ଜାଣିନାହାନ୍ତି, ଅଚ୍ୟୁତ ଆଉ ସୀମିତ ହେଇନାହାନ୍ତି। ତେଣୁ ଇଏ ଅଚ୍ୟୁତ ମହାପୁରୁଷ ଅନେକ ଇଏରେ ପଡ଼ିଲେଣି। ତେଣୁ ମହାପୁରୁଷ କହିଛନ୍ତି, ସୁଧର୍ମା ସଙ୍ଗଟି ବସିବ ସେହି ସ୍ଥାନରେ ଜାଣ, ଲୀଳା ପୁରୁଷଟି ରହିବେ ପଞ୍ଚ ସଙ୍ଗା ସଙ୍ଗେଣ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପରିଚାଳ ମେଳ ହୋଇଣ ଭକ୍ତ ରହି ନଥିବେ, ଅଚ୍ୟୁତ ନେମାଳ ପୀଠରେ ପଦ୍ମ ମନେ ମିଳିବେ। ଗୋବିନ୍ଦ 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 ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ। ତେଣୁ ସମସ୍ତେ ଆଜି ଆମେ ପହଞ୍ଚିଛେ ତାଙ୍କ ନିକଟରେ। ଏଇଟା ଆମମାନଙ୍କର ଗୁରୁପୀଠ ଅଚ୍ୟୁତ ମହାପୁରୁଷ, ଏଇଟା ହେଉଛି ଗୁରୁକ୍ଷେତ୍ର। ଏଇଭଳି ପାଞ୍ଚଟି କ୍ଷେତ୍ର ଅଛନ୍ତି: ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ। ଏଇ ଯେଉଁ ସନାତନ ଧର୍ମକୁ ଏ ପାଞ୍ଚ ଜଣଙ୍କର ମୂଳ ଥିଲା ଜଗନ୍ନାଥ ଧର୍ମ ପ୍ରଚାର କରିବା। ସନାତନ ଧର୍ମର ମୂଳ ପିଣ୍ଡ ହେଲେ ଏଇ ପଞ୍ଚସଖା। ଆଉ ଆପଣ ଦେଖିବେ, ପଞ୍ଚସଖା ପାଇଁ ଏତେ କଥା କେହି କହିନାହାନ୍ତି। ଅନ୍ୟ ଗ୍ରନ୍ଥରେ ଆପଣ ଦେଖିବେ, ଏତେ ଗ୍ରନ୍ଥ କେହି ଲେଖିନାହାନ୍ତି। ପୃଥିବୀରେ 11,03,853 ଗ୍ରନ୍ଥ କେବଳ ମହାପୁରୁଷ ହିଁ ଲେଖିଛନ୍ତି ପଞ୍ଚସଖା। ପୃଥିବୀରେ ଏମିତି ବିରଳ ଗ୍ରନ୍ଥ କେହି ଲେଖିନାହାନ୍ତି। ତେଣୁ ଚମକ ପଡ଼ିବ ମହିରେ, ହେଳା କାଟିବେ ଦିନ, ନେମାଳ ଗାଦିରେ ରହିଛି ଅଚ୍ୟୁତ ଯେ ଅଧମ। ଗୋବିନ୍ଦ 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 ଗୋବିନ୍ଦ। ତେଣୁ ମହାପୁରୁଷଙ୍କ କଥା ଖାଲି ଏଇଠି ସୀମିତ ନାହିଁ। ଦେଶ ବିଦେଶରେ ଫରେନର ମାନେ ଆଜି ମହାପୁରୁଷଙ୍କୁ ଖୋଜିଲେଣି, ଅଚ୍ୟୁତଙ୍କ ଗାଦି ଖୋଜିଲେଣି, ନେମାଳ ପଞ୍ଚସଖା ଗାଦି ଖୋଜିଲେଣି। କାହିଁକି? ସେମାନେ ଜାଣିଛନ୍ତି ବିଶ୍ୱରେ ଏଇ ଗୋଟିଏ ଧର୍ମ କଥା ଯାହା 500 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଛନ୍ତି, ତାହା ବାସ୍ତବରେ ଆଜି ସତ ହେବାକୁ ଯାଉଛି, ଯାହା ସତ୍ୟ ହେଲାଣି। ତେଣୁ ସେମାନେ ଖୋଜିବାକୁ ଲାଗିଲେଣି। ତେଣୁ ବର୍ତ୍ତମାନ ସମୟ ହେଉଛି ଦୁରୂହ। ତେଣୁ 23 24 ଅଙ୍କରେ ଗୋଳ ହୋଇବ ସେଇଠାରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶ୍ଵେତାଙ୍ଗ ପୁରୁଷ ମାତିବେ, ତହି ବାଦରେ ଖେଳ ହେବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଉତ୍କଳ ରାଷ୍ଟ୍ର ଓଡ଼ ଭୂଇଁ, ସେଠାରେ ନିତ୍ୟ ମେଳା ଯହିଁ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଠୁଳ ଶୂନ୍ୟରେ ସେ ଅଛନ୍ତି, ସମାଧି ଯୋଗେ ରହିଛନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ୍ମବନରେ ତାଙ୍କ ସ୍ଥିତି, ପଞ୍ଚସଖାଙ୍କ ନିତ୍ୟ ଗତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସେ ମହାପୁରୁଷ ଶୂନ୍ୟ ସମାଧିରେ ସବୁବେଳେ ଅଛନ୍ତି, ଅଶରୀରେ କାମ କରୁଛନ୍ତି, ସୂକ୍ଷ୍ମ ଶରୀରରେ କାମ କରୁଛନ୍ତି। ତେଣୁ ଜୀବନରେ ଆମର ଗୁରୁ ଆବଶ୍ୟକ ଅଛନ୍ତି। ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ମନ ପାଇଁ ଯେମିତି ଶାସ୍ତ୍ରର ଆବଶ୍ୟକତା ରହିଛି, ବୁଦ୍ଧି ପାଇଁ ଯେମିତି ସଂସ୍କାରର ଆବଶ୍ୟକତା ରହିଛି, ସେମିତି ଆତ୍ମାର ସଦ୍ଗତି ପାଇଁ, ଆତ୍ମାର ଉଦ୍ଧାର ପାଇଁ, ଆତ୍ମାର ନିର୍ବାଣ ପାଇଁ ନିହାତି ଗୁରୁଙ୍କର ଆବଶ୍ୟକତା ରହିଛି। ବୋଲାନ କବା। ତେଣୁ ନିତ୍ୟାନ୍ତ ଗୁରୁ ଆବଶ୍ୟକ। ପ୍ରତି ଯୁଗରେ ଆପଣ ଗୁରୁ କରିବେ, ଗୁରୁ ବିନା ଆତ୍ମାର ଗତି କେହି କରିପାରିବେ ନାହିଁ। ତେଣୁ ଆମର ଗୁରୁବର୍ଗମାନେ ଯାହା କହିଛନ୍ତି ଏବଂ ଗୁରୁଙ୍କ ଆଦେଶ ପାଳନ କରିବା, ଜୀବନରେ ଗୁରୁ ମଧ୍ୟ ଆମର ନିତ୍ୟାନ୍ତ ଦରକାର। ସେଇଭଳି ଭାବରେ ଆମର ଏଇ ଯେଉଁ ସୁଧର୍ମା ମହାସଂଘର ପ୍ରଥମ ପ୍ରତିଷ୍ଠାତା ଯିଏ ଥିଲେ, ଆପଣମାନେ ଜାଣିଥିବେ, ଯାହାକୁ ମାଧବ ବାବା କହନ୍ତି, ସିଏ ପ୍ରଥମେ ସୁଧର୍ମା ମହାସଂଘ ଆରମ୍ଭ କରିଥିଲେ। ଏବଂ ଅନେକ ତ ବର୍ତ୍ତମାନ ଅନେକ ସୁଧର୍ମା ମହାସଂଘ ହେଲେ ମହାପୁରୁଷ କହିଛନ୍ତି ଅନେକ ଆବଶ୍ୟକତା, ଛାଡ଼ନ୍ତୁ ସେ ଯାହା ହଉ, ଯେ ଏଇ ସୁଧର୍ମ ମହାସଂଘ ଅର୍ଥ ସ୍ୱଧର୍ମ ସଂଘ, ସୁଧର୍ମ ମହାସଂଘ ନିଜ ନିଜର ସଂଘ, ଅର୍ଥାତ୍ ଜଗନ୍ନାଥଙ୍କର ମୂଳ ପିଣ୍ଡ, ଜଗନ୍ନାଥଙ୍କ ମୂଳ ତତ୍ତ୍ୱ ସମସ୍ତେ ଏଇ ସନାତନ ଧର୍ମ ତଳେ ହିଁ ରହିବେ। ସେ ସମୟ ଆଗକୁ ଆସୁଛି। 23 24ର ଧ୍ରୁବ ବିତିପାତ ଖେଳର ଯେ ଧ୍ରୁବ। ମହାପୁରୁଷ କହୁଛନ୍ତି ଏଇ ଯେଉଁ 23 24 ଠାରୁ କ'ଣ ହେବ? 27ରେ ସତାନାଶ, 29 ହୋଇବ ପ୍ରବେଶ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏଇ ଯେଉଁ ଚାଲିଲା ଅଙ୍କ, ଆପଣମାନେ ଜାଣିପାରିବେନି କେତେ ପ୍ରକାର କିଏ ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ଯାହା ମନ ଇଚ୍ଛା ଯିଏ କହୁଛନ୍ତି କୁହନ୍ତୁ, କିଛି ନାହିଁ। କିନ୍ତୁ ମହାପୁରୁଷ ଖ୍ରୀଷ୍ଟାବ୍ଦ, ସନ, ଶତାବ୍ଦ, ସାଲ, ଗୋମତ, ମାର୍କଣ୍ଡେୟ ଅଙ୍କ, ତତ୍ତ୍ୱ ଅଙ୍କ, ଭେଟି ଅଙ୍କ, ଶୂନ୍ୟା ଅଙ୍କ, ଘେରଣ୍ଡ ଅଙ୍କ, ବିଭକ୍ତ ଅଙ୍କ, ଖନା ଅଙ୍କ, ବିଭକ୍ତ ଅଙ୍କ, ଏମିତି 19 ଅଙ୍କ କଥା ଲେଖା ଅଛି। ଆମେ କ'ଣ ଜାଣିଛେ?
ତେଣୁ ମହାପୁରୁଷଙ୍କର ଯତିକିଞ୍ଚିତ ଆମକୁ କୃପା ହେଇଛି, ଇଏ ଯେଉଁ ମହାପୁରୁଷଙ୍କ ପୀଠ, ଏ ପୀଠରେ ଆମେ ତାଙ୍କୁ କୃପା କରିବା ଦରକାର, ତାଙ୍କର ଆଶୀର୍ବାଦ ପାଇବା ଦରକାର। ଆମେ ତାଙ୍କ ପାଖକୁ ଆସିଛେ, ହେଉଛି ଗୁରୁ ପୀଠ। ସେ ଗୁରୁଙ୍କ ପାଦରେ ଶରଣ ନେଲେ, ଗୁରୁଙ୍କ ଠାରେ ଆମେ ଆଶୀର୍ବାଦ ପାଇବାକୁ ଆସିଛେ। ଆମେ ଏଠି ମଧ୍ୟ ବକ୍ତୃତା ଦେବା ପାଇଁ ଆମର କିଛି ନାହିଁ, କାରଣ ସେ ଯାହା କହିବେ ଆମେ ତାଙ୍କ ମାଧ୍ୟମରେ କରିବା। ଏ ପୀଠରେ ଆମେ ତାଙ୍କଠାରୁ ଆଶୀର୍ବାଦ ପାଇବା, ତାଙ୍କର କୃପା ହେଲେ, ତାଙ୍କର ଦୟା ହେଲେ ଆମେ ତାଙ୍କର କଥା କହିପାରିବା, ନହେଲେ କହିପାରିବା ନାହିଁ। ତେଣୁ ଇଏ ହେଉଛି ସନାତନ ଧର୍ମର ମୂଳ ପୀଠ, ଗୁରୁପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି, ଯେଉଁ ପୀଠକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆଗକୁ ମଧ୍ୟ ସମସ୍ତେ ଆସିବେ। ଶ୍ଵେତାଙ୍ଗ ପୁରୁଷ ଆସିବେ ମାରି। ଶ୍ଵେତାଙ୍ଗ ପୁରୁଷ କହିଲେ ଫରେନର, ବିଦେଶୀମାନେ, ସେମାନେ ମଧ୍ୟ ଆଗକୁ ଆସିବେ। କ୍ଷେତ୍ରକୁ ଆପଣ ଦେଖିବେ। ସେ ସମୟରେ କ'ଣ ହେବ? ଗୋଳ ଯେ ହୋଇବ ପ୍ରବଳ, ଗୋଳ ଯେ
ହୋଇବ ପ୍ରବଳ,
ଖଣ୍ଡିଆ କାନ୍ଥ ନାହିଁ ତାର,
ଖଣ୍ଡିଆ କାନ୍ଥ ନାହିଁ ତାର,
ଗାର କଟା ଯନ୍ତ୍ରର ନୀତି, ଗାର
କଟା ଯନ୍ତ୍ରର ନୀତି,
ଶିଶୁ ଅନନ୍ତ ଜଗିଛନ୍ତି,
ଶିଶୁ ଅନନ୍ତ ଜଗିଛନ୍ତି,
ବାଲିପାଟଣା ସେହି ସ୍ଥାନ,
ବାଲିପାଟଣା ସେହି ସ୍ଥାନ,
ଗୁପ୍ତରେ ବାମ୍ଫି ଅଛି ଜାଣ,
ଗୁପ୍ତରେ ବାମ୍ଫି ଅଛି ଜାଣ,
ଅନନ୍ତ ଅଚ୍ୟୁତ ଯେ ପୁଣି,
ଅନନ୍ତ ଅଚ୍ୟୁତ ଯେ ପୁଣି,
ଦେଶ ବିଦେଶେ ଥିବେ ଜାଣି,
ଦେଶ ବିଦେଶେ ଥିବେ ଜାଣି,
ପଞ୍ଚସଖାଙ୍କ ଗ୍ରନ୍ଥମାନ,
ପଞ୍ଚସଖାଙ୍କ ଗ୍ରନ୍ଥଦାନ,
ସେକାଳେ ହୋଇବ ପ୍ରମାଣ,
ସେକାଳେ ହୋଇବ ପ୍ରମାଣ,
ଦେଶ ବିଦେଶୁ ଥିବେ ଧାଇଁ,
ଦେଶ ବିଦେଶୁ ଥିବେ ଧାଇଁ,
ଶୁଣ ରାମ ତୁ ମନ ଦେଇ,
ଶୁଣ ରାମ ତୁ ମନ ଦେଇ,
ବାରଙ୍ଗ କଥା କହିଦେଲେ,
ବାରଙ୍ଗ କଥା କହିଦେଲି,
ବାଲିପାଟଣା ସ୍ଥାନ ବୋଲେ,
ବାଲିପାଟଣା ସ୍ଥାନ ବୋଲି,
ବନମାଳୀପୁର ଯେ ସ୍ଥାନ,
ବନମାଳୀପୁର ଯେ ସ୍ଥାନ,
କାମାକ୍ଷୀ ବଟର ପ୍ରମାଣ,
କାମାକ୍ଷୀ ବଟର ପ୍ରମାଣ,
ସେ ସ୍ଥାନେ ଅଛି ସେହି କୁଦ,
ସେଠାରେ ଅଛି ସେହି କୁଦ,
ଲକ୍ଷେ ଗ୍ରନ୍ଥ ଯେ କରିଠାବ,
ଲକ୍ଷେ ଗ୍ରନ୍ଥ ଯେ କରିଠାବ,
ଅନନ୍ତ ଗ୍ରନ୍ଥ ପ୍ରକାଶିବ,
ଅନନ୍ତ ଗ୍ରନ୍ଥ ପ୍ରକାଶିବ,
କଂସାରୀ କୁଦ ଭେଟ ଭାବ,
କଂସାରୀ କୁଦ ଭେଟ ଭାବ,
ଆଉ ତାମ୍ର ପୋଥି ଯେ ଅଛି ରହି,
ତାମ୍ର ପୋଥି ଯେ ଅଛି ରହି,
ଦେଶ ବିଦେଶେ ଅଛି କହି,
ଦେଶ ବିଦେଶେ ଆସି କହି,
ଆମକୁ ଦିଅ ସେହି ଗ୍ରନ୍ଥ,
ଆମକୁ ଦିଅ ସେହି ଗ୍ରନ୍ଥ,
ରାସ କରିବୁ ନିତ୍ୟ ବଟ,
ରାସ କରିବୁ ନିତ୍ୟ ବଟ।
ଏଠି ଖୋଲିବା କଥା ନୁହଁ, ମହାପୁରୁଷଙ୍କ କଥା, ଯେହେତୁ ଗୁପ୍ତ ପୀଠ। ଆପରେ ଦେଖିବେ ସବୁ ବିଦେଶୀମାନେ ଯେତେବେଳେ ଗୋଳ ହେବ 23ରୁ 27 ଭିତରେ, ଆପଣ ଦେଖନ୍ତୁ କ'ଣ ଘଟାଘଟା ବର୍ତ୍ତମାନ ଚାଲିଛି। ମୁଁ ଗୋଟିଏ ମିଡ଼ିଆରେ କହିଥିଲି 13ଟା ମୁସଲିମ ରାଷ୍ଟ୍ର ଆକ୍ରମଣ କରିବେ ଭାରତକୁ। ଏ ସମୟ ଆସିଛି, ଆଗରୁ କୁହାହେଇଛି ମିଡ଼ିଆରେ, ମହାପୁରୁଷ କହିଛନ୍ତି ଲକ୍ଷେ ଗ୍ରନ୍ଥ ଯେ ତହିଁଛନ୍ତି, କଂସାରୀ କୁଦ ଯେ ହୋଇଛି। ଅନନ୍ତଙ୍କର ଲକ୍ଷେ ଗ୍ରନ୍ଥ ଗୋଟେ ସ୍ଥାନରେ ଅଛି, 10 10 ହଜାର ହେଇକି 10ଟା କୁଦ ଅଛି ପ୍ରାଚୀ କୂଳରେ। ଗୋଟେ ଅଛି କଂସାରୀ କୁଦ, ଗୋଟେ ଅଛି ଆମାଣା କୁଦ, ଗୋଟେ ଅଛି କାମାକ୍ଷୀ ବଟ ଅରଖ କୁଦ। ଏମିତି 10ଟା କୁଦରେ 10,000 ଗ୍ରନ୍ଥ ହେଲେ ଲକ୍ଷେ ଗ୍ରନ୍ଥ ମହାପୁରୁଷ ଅନନ୍ତଙ୍କର ଅଛି, ତାମ୍ର ପୋଥିରେ ଲେଖା ଅଛି। ତେଣୁ ସେ ପୋଥିରୁ 3 ଜଣ ରୁଷିଆରେ ଆସି ଖୋଜୁଛନ୍ତି। ଆପଣମାନଙ୍କୁ ସିକ୍ରେଟରେ କହିଲି, ଖାଲି ମହାପୁରୁଷଙ୍କ ପୀଠ ନୁହଁ, ପ୍ରାଚୀରେ ମଧ୍ୟ ରିସର୍ଚ୍ଚ ଚାଲେ। ସେ ପୋଥିରେ ଲେଖା ଅଛି, ଯେତେବେଳେ ଅନନ୍ତଙ୍କର ଯୁଗ ଆସିବ, ଅନନ୍ତ ଯୁଗ ଚାଲିବ, ଇଏ ସମସ୍ତ ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ ଯେତେ ଅଛି, ଏମିତି ଗୋଟେ କୁହୁକ ଶକ୍ତି ଆସିବ, ମହାପୁରୁଷଙ୍କର ଦିବ୍ୟ ସତ୍ତା ଆସିବ। କ'ଣ ହେବ? ଅଗ୍ନିର ଦାହକ ଶକ୍ତି ବହୁଳ ପ୍ରଭୁ କରିବେ ହରଣ, ମହାପ୍ରଭୁ
କରିବେ ହରଣ,
ପରମାଣୁ ବୋମା ଯା ଲାଗେ ଗାରିମା ଶୀତଳ ହୋଇବ ଜାଣ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ 500 ବର୍ଷରୁ ବଳରାମ ଦାସ କହିଲେ, ଏମିତି ଘମାଘୋଟ ଯୁଦ୍ଧ ଯେତେବେଳେ ଆସିବ, ସେତେବେଳେ କ'ଣ ହେବ ନା ମୁସଲିମ କଣ୍ଟ୍ରି ପ୍ରଥମେ ଭାରତ ଉପରେ ଆକ୍ରମଣ କରିବ। ଯେତେବେଳେ ଆକ୍ରମଣ କରିବ କ'ଣ ହେବ ନା ଅଗ୍ନିର ଦାହକ ଶକ୍ତିଲ ବହୁଳ ପ୍ରଭୁ କରିବେ ହରଣ। ଏଇ ଯେଉଁ ଜୈବିକ ଅସ୍ତ୍ର ଅଛି, କେମିକାଲ ଅସ୍ତ୍ର ସବୁ ଥୁଆ ହେଇଛି, ଇଏ ସବୁ ଫୋପାଡ଼ିବେ। ଏଇ ଯେଉଁ ବର୍ତ୍ତମାନ ମାୟା ଯୁଦ୍ଧ ଚାଲିଛି, ମାୟା ଯୁଦ୍ଧ ପରେ ଚାଲିବ କାୟା ଯୁଦ୍ଧ, କାୟା ଯୁଦ୍ଧ ପରେ ଚାଲିବ ବିଶ୍ୱଯୁଦ୍ଧ। ବିଶ୍ୱଯୁଦ୍ଧର ଆରମ୍ଭ ହେଇନି, ବର୍ତ୍ତମାନ ମାୟା ଯୁଦ୍ଧ ଚାଲିଛି। ବେଲାଳ ସନ ଯେମିତି ତେଲରେ ମାୟା ଯୁଦ୍ଧ ଚାଲିଛି, ଏ ମାୟା ଯୁଦ୍ଧରେ ଭଗବାନ କୃଷ୍ଣଙ୍କ ଚକ୍ର କେହି ଜାଣିପାରିବେନି। ସେ ଚକ୍ର ହେଉଛି ବ୍ରହ୍ମ ଅସ୍ତ୍ର। ଆମମାନେ ଅଚ୍ୟୁତ ମହାପୁରୁଷ ଯେଉଁ ନାମ ଆପଣଙ୍କୁ ଦେଇଛନ୍ତି, ଯେଉଁ ନାମ ଆପଣ ରଚନା କରନ୍ତୁ, ସେଇ ନାମକୁ ପାଠ କରନ୍ତୁ।
ବାବାଙ୍କର ନାମ ଅଛି। ମହାପୁରୁଷ ଅଚ୍ୟୁତ ଅଷ୍ଟଗୁଜୁରୀ ନବଗୁଜୁରୀ ଆପଣଙ୍କୁ ଦେଇଛନ୍ତି। ଘରେ ଘରେ ଆପଣ ଯଦି ସେ ଅଷ୍ଟଗୁଜୁରୀ ନବଗୁଜୁରୀ ପାଠ କରିବେ, ସକାଳେ ଅଷ୍ଟଗୁଜୁରୀ ପଢ଼ିବେ, ରାତିରେ ନବଗୁଜୁରୀ ପଢ଼ିବେ ଏବଂ ମନ ଚୈତନ୍ୟ ଶରଣପଞ୍ଜର ଯେଉଁ ଅଛି, ମନ କହଇ ଚୈତନ୍ୟ ଥିର ମାତ୍ର ହୋଇ ସଦୃ ଚୁଣ, ଚାଲ ସୁମନ ସଙ୍ଗ ହୋଇଯିବା, ଜଗମୋହନ ଶରଣ ପଶିବା, 84 ପଦ୍ୟ ମହାପୁରୁଷ ଲେଖିଛନ୍ତି। ଇଏ ହେଉଛି ବ୍ରହ୍ମାସ୍ତ୍ର। ଆଉ ଗୋଟେ କଳ୍କି ମହାମନ୍ତ୍ର ଅଛି, ସେ କଳ୍କି ମହାମନ୍ତ୍ର ଗୁପ୍ତ ରଖାହେଇଛି। ତେଣୁ ଏ ନାମ ଯଦି ଆପଣ କରିବେ, ଆପଣଙ୍କୁ କଳି ପାପ ତାପ ଦହିବ ନାହିଁ। ଯେତେ ବିତ୍ପାତ ଆସିଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ। ବୋଲାନ ଦେଖବାର।